ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି କିଛି ଲୋକ ରହିଯାଇଛନ୍ତି ଯେଉଁମାନଙ୍କର କି ଫାର୍ଷ୍ଟ ଲିଷ୍ଟରେ, ସେକେଣ୍ଡ ଲିଷ୍ଟରେ, ଥାର୍ଡ଼ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହାନ୍ତି। ତ ଆପଣମାନଙ୍କୁ ଲିଷ୍ଟରେ ନାଁ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଟଙ୍କାଟିଏ ମିଳିନାହିଁ, ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କର ନିର୍ବାଚନ କମିଶନର ଯେଉଁ ଆଚରଣ ବିଧି ଲଗେଇଥିଲେ ଇଲେକ୍ସନ ପାଇଁ, ତ ତା ଯୋଗୁଁ ଆପଣଙ୍କର ଟଙ୍କାଟି ବ୍ରେକ୍ ହେଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ ଯେ କି ସେ ନୂଆ ନୂତନ ସରକାର ହେଇକି ଆସିଲେ ତ ଆପଣମାନଙ୍କୁ ନିହାତି ଭାବରେ ଏକାଥରକେ 10,000 ଟଙ୍କା ପ୍ରଦାନ କରିବେ। ତ ଆପଣମାନଙ୍କର ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ରହିଛି, ତ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀପଦ ଗଢ଼ିବାର ପ୍ରଥମ ଦିନରେ ହିଁ ଆପଣଙ୍କୁ ଟଙ୍କା ଦେଇଦେବେ, ଏମିତି କିଛି ଆନାଉନ୍ସ କରିଥିଲେ। ମୁଁ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ତ ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖିଥିବେ। ତ ଆଜି ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ଖୁସି ଖବର ଦେଇଛନ୍ତି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ରହୁଛି, ତ ସେମାନଙ୍କୁ ଟଙ୍କା ମିଳିଯିବ, ଏମିତି କିଛି ଆନାଉନ୍ସ କରୁଛନ୍ତି। ଏମିତି କିଛି ଡେଟ୍ ମଧ୍ୟ ଫିକ୍ସ କରୁଛନ୍ତି, ଯେଉଁଦ୍ୱାରା କି ଆପଣମାନଙ୍କୁ ଆପଣଙ୍କର ଲିଷ୍ଟରେ ନାଁ ଥିଲେ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଯାହାକି ଏବେ ଏବେ ଲାଟେଷ୍ଟ ଅପଡେଟ୍ ପଳେଇ ଆସିଛି, ଆପଣମାନେ ସମସ୍ତେ ନିହାତି ଜାଣି ରଖନ୍ତୁ। ତ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଲାଟେଷ୍ଟ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କାଳିଆ ଯୋଜନାର ଟଙ୍କା, ତ ଆପଣମାନେ ଯେଉଁମାନେ କି ଅପେକ୍ଷା କରି ରହିଛନ୍ତି, ତ ସେମାନଙ୍କର ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଜରୁରତ। କାହିଁକି ନା ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଯେ ଆପଣମାନଙ୍କୁ କେବେ କାଳିଆ ଯୋଜନାର ଟଙ୍କା ମିଳିବ, ଯାହାକି ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ଲାଟେଷ୍ଟ ଅପଡେଟ୍ ଏବେ ଏବେ ପଳେଇ ଆସିଛି, କନକ ନ୍ୟୁଜ୍ ଲାଟେଷ୍ଟ ଅପଡେଟ୍ ଦେଇଛି, ଯାହାକି ଏଠି ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରତିଶ୍ରୁତି ପାଳନ କରିବେ ନବୀନ, ଶପଥ ଗ୍ରହଣର ପ୍ରଥମ ଦିନରେ ହିଁ ମିଳିଯିବ କାଳିଆ ଯୋଜନାର ବାକି ଥିବା ଟଙ୍କା। ତ ଫ୍ରେଣ୍ଡସ୍, ରାଜଭବନରେ ନୁହେଁ, ପ୍ରଥମ ଥର ପାଇଁ ରାଜଭବନ ବାହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଏଥିପାଇଁ ବଛାଯାଇଛି ପ୍ରଦର୍ଶନୀ ପଡ଼ିଆ, ସେଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ସଚିବାଳୟରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିର୍ବାଚନ ବେଳେ ଦେଇଥିବା କଥା ସେଠାରେ ରଖିବେ ନବୀନ। କାଳିଆ ଯୋଜନାର ବଳକା ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଟଙ୍କା ବାଣ୍ଟିବେ। ତ ଫ୍ରେଣ୍ଡସ୍, ଖାଲି ସେତିକି ନୁହେଁ, ତା ସହିତ ସେଇଦିନ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଥଇଥାନ ଓ କ୍ଷତିଗ୍ରସ୍ତ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ନୂଆ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏମିତି ଭାବେ ଆସନ୍ତା ମେ 29 ତାରିଖରେ ପଞ୍ଚମ ପାଳି ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆପଣଙ୍କୁ 29 ତାରିଖ ଦିନ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିଯିବ। ପଞ୍ଚମ ପାଳିର ପ୍ରଥମ ଦିନରୁ ସ୍ମରଣୀୟ ତଥା ନିଆରା କରିବା ପାଇଁ ସଚିବାଳୟରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲିଛି କସରତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ନିର୍ବାଚନ ପ୍ରଚାର ବେଳେ ନବୀନ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେଡି ସରକାର ଆସିବାର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ବଳକା ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏବେ ପ୍ରତିଶ୍ରୁତି ପାଳନ କରିବାର ସମୟ ଆସିଯାଇଛି, ଯାହାକି 29 ତାରିଖରେ କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ସମବାୟ ଓ କୃଷି ବିଭାଗ ପକ୍ଷରୁ ଆବଶ୍ୟକୀୟ ପ୍ରକ୍ରିୟା ଚାଲିଛି। ନିଜେ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତୀୟ ବୈଠକ କରି ପ୍ରସ୍ତୁତିର ତଦାରଖ କରିଥିଲେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଲିଷ୍ଟରେ ନାଁ ଥାଇକି ଟଙ୍କା ପାଇନାହାନ୍ତି, ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ କି ଆମମାନଙ୍କୁ କାଳିଆ ଯୋଜନାର ଟଙ୍କା କେବେ ମିଳିବ। ତ ଆପଣମାନଙ୍କ ପାଇଁ ଖୁସି ଖବର, ଖୁସି ଖବର, ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ପଳେଇ ଆସିଛି। 29 ତାରିଖରେ ଶପଥ ଗ୍ରହଣ ଉତ୍ସବର କିଛି ଘଣ୍ଟା ପରେ ସଚିବାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନିଜେ କାଳିଆ ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବଣ୍ଟନ କରିବାର ଶୁଭାରମ୍ଭ କରିବେ। ତ ଆପଣମାନେ ଯେଉଁ ଜିନିଷକୁ ଅପେକ୍ଷା କରି ରହିଥିଲେ କି ଆପଣମାନଙ୍କର ଲିଷ୍ଟରେ ନାଁ ଥାଇକି ଆପଣଙ୍କୁ ଟଙ୍କା ମିଳିନଥିଲା, ତ ଆପଣମାନଙ୍କ ପାଇଁ, ସମସ୍ତ ପାଇଁ ଖୁସି ଖବର। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ତ ସେମାନେ ମଧ୍ୟ ଜାଣିପାରିବେ କି ସେମାନଙ୍କୁ 29 ତାରିଖ ଦିନ ଆପଣଙ୍କର କାଳିଆ ଯୋଜନାର ଟଙ୍କା ମିଳିଯିବ। ସେ ଭୂମିହୀନ ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ, ତ ସମସ୍ତଙ୍କୁ ଆପଣଙ୍କୁ 29 ତାରିଖ ଦିନ କାଳିଆ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ମାନେ ଆପଣଙ୍କୁ 29 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ କାଳିଆ ଯୋଜନାର ଟଙ୍କା ଏବଂ ଆପଣମାନେ 2-4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଦେଖିବାକୁ ପାଇବେ କାଳିଆ ଯୋଜନାର ଟଙ୍କା। ତ ଆପଣଙ୍କର ଯାହା ବି ଡାଉଟ୍ ରହିଛି, ଆପଣମାନେ କାଳିଆ ଯୋଜନାର ଏଇ ଟୋଲ୍ ଫ୍ରି ନମ୍ବରକୁ ଆପଣ ଫୋନ୍ କରିକି ଆପଣ ଅଧିକ ଜାଣିପାରିବେ, ନହେଲେ ଆପଣମାନେ ଆମକୁ କମେଣ୍ଟ କରିପାରିବେ। ନିହାତି ଭାବରେ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ବିଷୟରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଲାଟେଷ୍ଟ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.